ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ମଲ୍ଲିକ ତଥା ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଚଞ୍ଚଲ ରଣାଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ହୋଲି ପରେ ମଧ୍ୟ ଆମର ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରିବୁ। ତ ଆମର ଯେଉଁ ବିଭିନ୍ନ ଏକ୍ସାଇଜ ସ୍କ୍ୱାଡ୍ ଅଛନ୍ତି, ଏକ୍ସାଇଜ ଷ୍ଟେସନ 2ର ଗୋଟେ ୱିଙ୍ଗ ଆଜି ସକାଳେ ଯେତେବେଳେ ସିଆରପି ଛକରେ ପଇଁତରା କରୁଥିଲେ, ସେମାନେ ଗୋଟିଏ ସନ୍ଦିଗ୍ଧ ଗାଡ଼ି ଯେଉଁଟା ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ପଶୁଥିଲା, ସୁଇଫ୍ଟ କାର୍, ତାକୁ ଅଟକେଇବାକୁ ଚେଷ୍ଟା କରୁଥିଲେ। ସେ ନ ଅଟକି ଦ୍ରୁତ ଗତିରେ ପଳେଇଗଲା। ତ ସେମାନେ ତାକୁ ଦୀର୍ଘ 5-6 କିଲୋମିଟର ଚେଜ୍ କରିକି ଜାଭିୟର ଛକ ପାଖରେ ତାକୁ ଅଟେଇବାକୁ ସକ୍ଷମ ହେଲେ ଏବଂ ସେଥିରୁ 4 ଜଣ ଆକ୍ୟୁଜ୍ ସହିତ 520 ଲିଟର ଦେଶୀ ଚୋରା ରନ୍ଧା ମଦ, ଯୋଉଟାକି ଗଞ୍ଜାମ ପଟୁ ଟ୍ରାନ୍ସପୋର୍ଟ ହେଇକି ଆସୁଥିଲା, ଧରା ପଡ଼ିଛି। ଏଥିରେ 4 ଜଣ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଅନୁସନ୍ଧାନରୁ ଯାହା ଜଣାପଡୁଛି, ଏଇଟା ଗଞ୍ଜାମ ପଟୁ ଆସିଛି। ତ ଆମେ ଏଇ ଯୋଉ କେସ୍ରେ କୋଉମାନେ ମଗଉଥିଲେ ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ତାଙ୍କ ନେକ୍ସସ୍ କ'ଣ ଅଛି, ତାକୁ ଜାଣିବାକୁ ଚାହିଁକି ଇନଭେଷ୍ଟିଗେସନକୁ ଆଗେଇବୁ ଏବଂ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ।